ତ ଆଜି ଆପଣମାନେ ଦେଖିବେ ପୁରା ଧମାକାଦାର ଟ୍ୱିଷ୍ଟ। ହଁ ସାଙ୍ଗମାନେ, ଆଜି ମହାକାଳ ବାବା ଡାଇରେକ୍ଟ କହିବେ ମାଧବୀକୁ କି ଏ ପୂଜା ତାକୁ ଦବ ବହୁତ ବଡ଼ ଫଳ, ଆଉ ତୋ ପାଇଁ ଇଏ ମହା ବିପଦର କାଳ ହେଇ ଆସୁଛି। ତ ହଁ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିବେ, ମାଧବୀ ପୁରା ବିଚଳିତ ହେଇ ପଡୁଥିବ ଗୌରୀର ଖୁସି ଦେଖିକି। ତ ସିଏ ମନେ ମନେ ଭାବୁଥିବ, ମୁଁ ଏବେ କ'ଣ କରିବି, ମୁଁ କେମିତି କ'ଣ କରିକି ଗୌରୀ ଠାରୁ ତାର ଏଇ ଖୁସିକୁ ଛଡ଼େଇ ନେବି। ତାପରେ ସେ ଫୋନ କରୁଥିବ ମହାକାଳ ବାବାଙ୍କୁ ଆଉ କହୁଥିବ, ମହାକାଳ ବାବା, ଏ ସବୁ ତମ ଦ୍ୱାରା ହିଁ ସମ୍ଭବ, ତମେ ଚାହିଁଲେ ତାର ଖୁସିକୁ ଦୁଃଖରେ ପରିଣତ କରିପାରିବ। ତ ତାପରେ ମହାକାଳ ବାବା କହୁଥିବେ, ହେଲେ କାହିଁକି ସେ ଖୁସି ହଉଛି? ତ ତାପରେ ସେଇଠି ମାଧବୀ କହୁଥିବ, ଆପଣ ଜାଣିଛନ୍ତି, ସେ ଦିବ୍ୟା ଆସିବା ଖୁସିରେ ତା ପାଦ ଆଉ ପାତାଳରେ ଲାଗୁନି। ସିଏ ଏବେ ସେ ତାନ୍ତ୍ରିକ ପୂଜା କରିପାରିଲେ ତାର ସବୁକିଛି ସଫଳ ହେଇଯିବ। ସେ ସେଥିପାଇଁ ବହୁତ ଖୁସି ଅଛି, ଆଉ ତା ଖୁସି ଦେଖି ମୁଁ ଜମା ବି ସହିପାରୁନି। ତାପରେ ସେଇଠି ମହାକାଳ ବାବା କହିବେ, ତୁ ମନେ ରଖ ମାଧବୀ, ଏ ସବୁ ନିଶ୍ଚିନ୍ତ ସମ୍ଭବ ହବ, ଆଉ ସେ ପୂଜା କରିସାରିବା ମାତ୍ରେ ସେ ବହୁତ ଶୁଭ ଫଳ ପ୍ରାପ୍ତି କରିବ, ଆଉ ତୋ ପାଇଁ ଏ ବହୁତ ବଡ଼ ବିପଦର କାଳର ସମ୍ଭାବନା ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମାଧବୀ ଉପରେ ଆସୁଥିବା ଏ କାଳକୁ କେମିତି ଅଟକେଇବ ମାଧବୀ? କ'ଣ ପୁଣି କିଛି ଆରମ୍ଭ କରିବ କି ମୁଣ୍ଡରେ ଷଡ଼ଯନ୍ତ୍ର, ନା ପୁଣି ମାଧବୀ ଗୌରୀଠାରୁ ହାର ମାନି ଯାଇ ପୁଣି ସମସ୍ତଙ୍କ ଆଗରେ ବ୍ଲେମ୍ ହେଇଯିବ? ଆପଣମାନେ କେମିତି ଥିଲେ ଏପିସୋଡ ଭଲ ଲାଗିବ ଆପଣମାନଙ୍କୁ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ହଁ, ଭଲ ଲାଗିଲେ ସବସ୍କ୍ରାଇବ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।